ସମସ୍ତଙ୍କୁ ନମସ୍କାର। ମୋତେ ବହୁତ ଭଲ ଲାଗୁଛି।
ଲାଗୁଛି। କ୍ୟାରିୟର 48 ବର୍ଷ ହେଇଗଲା, ଚାଲିଛି।
ଗୀତ କେତେ? ଗୀତ କେତେ? ଗୀତ 5000?
ଗୀତ ବହୁତ, 5000 ଉପରେ ଗୀତ। ଫିଲ୍ମ ଛାଡ଼ିକି, ଫିଲ୍ମ ପ୍ରାୟ 200 ପାଖାପାଖି ଡାଇଲଗ୍ ଅଛି ତା ଦେହରେ ଅଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଭିଯା ବିଷୟ ସବୁ ହିଟ୍ ଅଛି, ତାକୁ କାଟିକି ଯିବା ଚାନ୍ସ ନାହିଁ। ଦଣ୍ଡାବାଳୁକା ଯେତେବେଳେ ହେଲା, ଦଣ୍ଡାବାଳୁକା ଟାଇଟଲ୍ ଆଜି ବି ହିଟ୍। ତାପରେ ଦଣ୍ଡାବାଳୁକା ହେଲାଣି, ସବୁ ଚାଲିଛି ଜଗନ୍ନାଥଙ୍କର ଇଚ୍ଛା ଯାହା।
ସବୁ ଜିନିଷର ଗୋଟେ ଆୱାର୍ଡ଼ ସେରିମନି ହୁଏ, ତେଣୁକରିକି ଏଇ ଯେଉଁ ସଙ୍ଗୀତ ସହିତ ଯୋଡ଼ି ହେଇକି ରହିଥିବା ପ୍ରତିଟି ଲୋକଙ୍କ ପାଇଁ ବି ଗୋଟେ ଏ ଆୱାର୍ଡ଼ ସେରିମନି ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ, ଉଚିତ। ନହେଲେ ଲୋକର ଆଗ୍ରହ ଆସିବନି।
କେତେ ପ୍ରେରଣା ଯୋଗାଏ ଏଇ ଜିନିଷ?
ବହୁତ ବେଶୀ।
ଆଉ ଯେଉଁମାନେ
ସେଥିପାଇଁ ମାନେ ମ୍ୟୁଜିକ୍ ଡାଇରେକ୍ଟର, ସାଧାରଣତଃ ଗୀତରେ ମ୍ୟୁଜିକ୍ ଡାଇରେକ୍ଟର ଲିରିସିଷ୍ଟର ସମ୍ପର୍କଟା ଯଦି ଗଭୀର ନ ହେବ, ତେବେ ଲେଖା ଭଲ ବାହାରିବ ନାହିଁ କି ସୁର ଭଲ ବାହାରିବ ନାହିଁ। କେବେ ଯେଉଁ କହନ୍ତି, କେବେ ଆଗ ସୁର ହୁଏ ତାପରେ ଗୀତ ହୁଏ, କେବେ ଆଗ ଗୀତ ହୁଏ ତାପରେ ସୁର ହୁଏ। କିନ୍ତୁ ମୋ ଜୀବନରେ ଆଗ ଗୀତ ତାପରେ ସୁର, ପ୍ରାୟ ଉଭୟ ଉଭୟର ପରିପୂରକ।
ସାର୍, ଯେଉଁମାନେ ନୂଆ ନୂଆ ଯେଉଁମାନେ ସିଙ୍ଗର ମାନେ ବାହାରୁଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣଙ୍କର ଆଡ଼ଭାଇସ୍ ରହିବ?
ଶୁଣନ୍ତୁ, ସୁର ଭଲ ରହୁଛି, ଗୀତ ଚଏସ୍ ନାହିଁ। ସାମାନ୍ୟ ପଇସାରେ ଯାହା ଗାଇବା କଥା ଗାଇ ଦେଉଛନ୍ତି। ଆଉ ଗୀତର ଅନେକ ଗୀତ ଲେଖାଯାଉଛି, ଆପଣ ନିଜେ କୁହନ୍ତୁ, ଗୋଟେ ସ୍ମରଣୀୟ ଗୀତ କିଛି ଅଛି କି? ଏତେ ଗୀତ ହେଉଛି, ହଜାର ହଜାର ଗୀତ ହେଉଛି ଅବିକା, କେହି ସ୍ମରଣୀୟ ଗୀତ ଖୁବ୍ କମ୍ ତିଆରି ହେଉଛି।
ସାର୍, ପୁଚୁକି ଗାଲି ଗୀତ ଆପଣଙ୍କର ଭାରି ଫେମସ୍ ହେଇଥିଲା। ମୁନ୍ନା ଭାଇଙ୍କର ସେଇ ହିଟ୍ ଗୀତଟି ଆପଣ କେବେ ଭାବିଥିଲେ ଲେଖିଲା ବେଳେ କି ଏଇ ଗୀତଟି ଆପଣଙ୍କର ଫେମସ୍ ହବ ବୋଲି?
କିଛି କିଛି ଅନ୍ଦାଜ କରିଥିଲି, କିଛି କିଛି ଅନ୍ଦାଜ କରିଥିଲି, ନହେଲେ ତାର ପର ମନ ଉଡ଼ିଯାଏ ଯେଉଁଟା, ସେଟା ତାର ବେଶ ପ୍ରାୟ 5-7 ବର୍ଷ ପରେ ଧରିଲା। ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ନିହାତି ଭାବେ ଯେକୌଣସି ଗୋଟେ ଆୱାର୍ଡ଼ ଫଙ୍କସନ୍ ମାନେ ଆର୍ଟିଷ୍ଟମାନଙ୍କ ପାଇଁ ଏନି ଟାଇପ୍ ଅଫ୍ ରେକଗ୍ନିସନ୍ ଗୋଟେ ବହୁତ ବଡ଼ କଥା, କାହିଁକିନା ସମସ୍ତେ ଆର୍ଟିଷ୍ଟ କାମ କରନ୍ତି, କିଛି ନା କିଛି ଲୋକମାନଙ୍କ ଭଲ ପାଇବା ମିଳେ, ତା ସହିତ ବହୁ ବିଭିନ୍ନ ପ୍ରୋଜେକ୍ଟ ମିଳେ। କିନ୍ତୁ ଆୱାର୍ଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ରେକଗ୍ନିସନ୍ ଦିଏ। ତ ଏଇଟା ମ୍ୟୁଜିସିଆନମାନଙ୍କ ପାଇଁ ଗୋଟେ ବହୁତ ବଡ଼ platform. I like to thank ଅର୍ଗାନାଇଜରମାନଙ୍କୁ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି। I am very happy to be here.
ପ୍ରଥମେ କହିବି ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଦେଖନ୍ତୁ, ସବୁବେଳେ ଆମେ ସିନେ ଆୱାର୍ଡ଼ସ୍ ହଉ କି ଟେଲି ଆୱାର୍ଡ଼ସ୍ ହଉ କି ମ୍ୟୁଜିକ୍ ଆୱାର୍ଡ଼ସ୍ ହଉ, ସବୁବେଳେ ଆମେ ସବୁଠି ଯାଉ, ସବୁବେଳେ ପରଫର୍ମ କରୁ। ବଟ୍ ଆଜିକା ଦିନ ହେଉଛି ସିଙ୍ଗର୍ସମାନଙ୍କ ପାଇଁ, ପ୍ଲେବ୍ୟାକ୍ ଯିଏ କରନ୍ତି, ଲିରିସିଷ୍ଟମାନଙ୍କ ପାଇଁ, ତାଙ୍କ ପାଇଁ ଆଜିର ସେଲିବ୍ରେସନ୍ ଡେ। ସବୁବେଳେ ସିଏ ଆମ ପାଇଁ ଫିଲ୍ମରେ ପ୍ଲେବ୍ୟାକ୍ କରନ୍ତି, ବଟ୍ ଆଜି ଆମକୁ ଗୋଟେ ସୁଯୋଗ ମିଳିଲା ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଦର୍ଶକକୁ ଗୋଟେ ଏଣ୍ଟରଟେନ୍ କରିବା ପାଇଁ କି ଆମ ପରଫର୍ମାନ୍ସ ଥ୍ରୁରୁ ଆମେ କିଛି କରିପାରିବୁ ତାଙ୍କ ପାଇଁ। So thank you to all singers, all musicians, ଯେଉଁମାନେ ବି ଏଇ ମ୍ୟୁଜିକ୍ ଶୋରେ ଯୋଗଦାନ ଦେଇଛନ୍ତି ଆଣ୍ଡ ଗୋଟେ ଖୁସିର ମାହୋଲ ରହିଛି।
ଆପଣ ଫିଲ୍ମରେ ଜଣେ ହିରୋ, ଆପଣ ବହୁତ ଭଲ ଭଲ ଫିଲ୍ମ ପ୍ରେଜେଣ୍ଟ କରିଛନ୍ତି। ସପୋଜ ମ୍ୟୁଜିକ୍ ହିଁ ନଥାନ୍ତା, ତାହେଲେ ଫିଲ୍ମ କେମିତି?
ଦେଖନ୍ତୁ, ମ୍ୟୁଜିକ୍ ବିନା ଲାଇଫ୍ ହିଁ ନାହିଁ। ମୁଁ କହିବି ମ୍ୟୁଜିକ୍ ହେଉଛି ପ୍ରଥମ। ମୁଁ ତ କହିବି ମୋ ଲାଇଫ୍ର ମେରୁଦଣ୍ଡ ଯଦି କହିବାକୁ ଚାହିଁଲେ ମ୍ୟୁଜିକ୍। ମ୍ୟୁଜିକ୍ ବିନା କିଛି ବି ନାହିଁ, କାହିଁକିନା ମ୍ୟୁଜିକ୍ ସବୁ କିଛି ଲାଇଫ୍ରେ, ସୁଖରେ ହଉ, ଦୁଃଖରେ ହଉ, ଭଲରେ ହଉ, ମନ୍ଦରେ ହଉ, ସବୁବେଳେ ମ୍ୟୁଜିକ୍ ଦରକାର ପଡ଼େ ଆମକୁ। ଆଣ୍ଡ ସେଇ ମ୍ୟୁଜିକ୍ ପାଇଁ ହିଁ ଆମେ ବଞ୍ଚିଛେ ଆଣ୍ଡ ଗୋଟେ ପାର୍ଟ ଆମ ଲାଇଫ୍ର ମୁଁ କହିବି। ଆଣ୍ଡ ସେଇ ମ୍ୟୁଜିକ୍ ପାଇଁ ହିଁ ଆଜି ଆମେ ଯାହା ବି କିଛି କରିପାରୁଛୁ, ବହୁତ ବଢ଼ିଆ ୱେରେ ପରଫର୍ମ ବି କରିପାରୁଛୁ।
ନାଇଁ, ଏଇଟା ତ ଗତ ବର୍ଷ ବି ମୁଁ ଆସିଥିଲି, ଗତ ବର୍ଷ ବି ବଢ଼ିଆ ଥିଲା। ଏବଂ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଏଇଟା ଗୋଟେ ଦରକାର ଥିଲା, ଏଭଳିଆ ଗୋଟେ ପ୍ଲାଟଫର୍ମ, ଏଭଳିଆ ଗୋଟେ ମଞ୍ଚ। କାହିଁକିନା ଆମେ ସବୁବେଳେ ଦେଖୁ କି ସିନେମାକୁ ପ୍ରମୋଟ୍ କରିବା ପାଇଁ, ଟେଲିଭିଜନକୁ ପ୍ରମୋଟ୍ କରିବା ପାଇଁ ମଞ୍ଚ ଥାଏ, ବଟ୍ ଯେଉଁଟାକି ଆମ ବର୍ଷ ବର୍ଷ ଧରିକି ଆମେ ପିଲାବେଳୁ ଯେଉଁ ଗୀତ ଶୁଣି ଶୁଣି ସିନେମା ପ୍ରତି ଆମେ ଆକୃଷ୍ଟ ହେଇଥିଲୁ, ସେ ଗୀତକୁ ଗୋଟେ ପ୍ରୋତ୍ସାହନ ଦେବାର ଗୋଟେ ପ୍ଲାଟଫର୍ମ ଦରକାର ଥିଲା। ଏବଂ ଏଇଟା ମୋତେ ଲାଗୁଛି ଗୋଟେ tribute to Odisha music industry. ଆମ ସିନେମା ହେଉ ବା ମ୍ୟୁଜିକ୍ ଭିଡ଼ିଓଜ୍ ହେଉ ବା ଯାହା ବି ହେଉ, ସେମାନଙ୍କ କାମକୁ ଗୋଟେ ସମ୍ମାନ ଦେବା ଏବଂ ସେମାନଙ୍କ କାମକୁ ଗୋଟେ ପ୍ରୋତ୍ସାହନ ଦେବାର ଇଏ ଯେଉଁ ଗୋଟେ ପ୍ରୟାସ ବା ଚେଷ୍ଟା ଆମେ କହିବା, ଏଇଟା ବହୁତ ମାନେ ମୁଁ କହିବି ପ୍ରେଜୱର୍ଦି। ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସବୁ କଳାକାର, ଟେକ୍ନିସିଆନ୍ସ ଏବଂ ମ୍ୟୁଜିକ୍ କମ୍ପୋଜର, ଲିରିସିଷ୍ଟ ଏବଂ ଅଡ଼ିଓ କମ୍ପାନିଜ୍ ସମସ୍ତେ ଏକାଠି ହେଇଛନ୍ତି। ଏଇଟା ଗୋଟେ ମହାମଞ୍ଚ କହିବି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ସମସ୍ତଙ୍କୁ ଏଇଠି ଫେଲିସିଟେଟ୍ କରାଯିବ ଏବଂ ସମ୍ମାନିତ କରାଯିବ ଏବଂ ଯେଉଁମାନଙ୍କୁ ଗୀତ ଶୁଣି ଶୁଣି ଲୋକମାନେ ଝୁମୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ସେଇମାନଙ୍କୁ ସମ୍ମାନିତ କରାଯିବ। ୟାଠୁ ବଡ଼ କଥା ଆଉ କିଛି ନାହିଁ। Wish them all the best. Thank you.
Odisha Music Award 2024 ଆଜି ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଛି। ପଞ୍ଚମ ବର୍ଷ ପାଇଁ ଏହା ଆଜି ଏଠାରେ ସୁଚାରୁ ରୂପେ ସମ୍ପାଦନ ହେଇଛି। ସଞ୍ଜୟ ଯିଏ ଆକୁ ଅର୍ଗାନାଇଜ୍ କରୁଛନ୍ତି ଦୀର୍ଘ 5 ବର୍ଷ ଧରି, ସେ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବି ସମ୍ପୃକ୍ତ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସମ୍ପୃକ୍ତ। ବହୁତ ଭଲ ଭାବରେ ଆକୁ ସେ ପରିଚାଳନା କରୁଛନ୍ତି ଏବଂ ଓଡ଼ିଆ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗୀତିକାରମାନେ, ଯେଉଁମାନେ ବିଭିନ୍ନ ଚଳଚ୍ଚିତ୍ରରେ ହେଉ, ବିଭିନ୍ନ ପ୍ରକାର ଇଏରେ କଣ୍ଠଦାନ କରିଛନ୍ତି, ସେମାନଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ରର ତାରକାମାନେ ବି ଅଛନ୍ତି। ତେଣୁ ଇଏ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଗୋଟେ ପ୍ରୋତ୍ସାହନ ଦେଉଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସଂସ୍କୃତି ଏହାଦ୍ୱାରା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଯେଉଁମାନେ ଆଜି ଏଠି ସମ୍ମାନିତ ହେବେ, ସେମାନେ ବି ପ୍ରେରଣା ପାଇବେ ଏବଂ ମୁଁ ଆଶା କରୁଛି ଯେ ଏ ଗୋଟେ ବହୁତ ଭଲ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନେବା ପାଇଁ ଗୋଟେ ଅବଦାନ ରହିବ। ଏହି ପରିପ୍ରେକ୍ଷୀରେ ବି କହିଦେବି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ରାଜ୍ୟ ସରକାର ମଧ୍ୟ ଆସନ୍ତା ଦିନମାନଙ୍କରେ କରୁଛନ୍ତି, ଗୋଟିଏ ବିଶ୍ୱ ସମ୍ମିଳନୀ କରୁଛନ୍ତି। ତେଣୁ ଆମେ ଆମର ଭାଷା, ଆମର ସାହିତ୍ୟ, ସଂସ୍କୃତିକୁ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଯେଉଁମାନେ ବି ତାକୁ ଆଗେଇ ନେଉଛନ୍ତି, ତାକୁ ପ୍ରୋତ୍ସାହନ ଦେବାର ବହୁତ ଆବଶ୍ୟକତା। ସେଥିପାଇଁ ମୁଁ ବନ୍ଧୁ ସଞ୍ଜୟଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଏହା ଆହୁରି ଆଗକୁ ଯାଉ, ସବୁ ବର୍ଷ ଏହା ଅନୁଷ୍ଠିତ ହେଉ, ଜଗନ୍ନାଥଙ୍କ ପାଖରେ ଏଇ କାମନା କରିବି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଏଇଟା ଫିଫ୍ଥ ନମ୍ବର ଆଉ ବହୁତ ହି ଖୁସି ଲାଗୁଛି, ଗୋଟେ ଭିନ୍ନତ ଧରଣର ମ୍ୟୁଜିକ୍ ଆୱାର୍ଡ଼। କାହିଁକିନା ଆମେ ଯେତେବେଳେ ସବୁ ଦେଖୁଛେ ଫିଲ୍ମ ଫେୟାର ଆୱାର୍ଡ଼ କି ଫିଲ୍ମ ଆୱାର୍ଡ଼ ଉପରେ କଥା ଉଠେ, ସେଥିରେ ବି ମ୍ୟୁଜିକ୍ ଥାଏ, କିନ୍ତୁ ସ୍ୱତନ୍ତ୍ର ଗୋଟେ ମ୍ୟୁଜିକ୍କୁ ନେଇକି ଗୋଟେ କାଟେଗୋରୀରେ ଆୱାର୍ଡ଼ ହେଉଛି, ସେଇଟା ବହୁତ ବଡ଼ ଜିନିଷ। ଆଣ୍ଡ ଏଥିପାଇଁ ଧନ୍ୟବାଦ ଦିଆହେବ ସଞ୍ଜୟ ଭାଇନାଙ୍କୁ ଯେ ସେ ଏତେ ସୁନ୍ଦର ପଦକ୍ଷେପ ନେଇକି ଆଜିକୁ 5 ବର୍ଷ ହେଇଗଲାଣି ସେ କରୁଛନ୍ତି। ଆଉ ତା ସହିତକୁ ଗୋଟେ କଥାରେ ଥାଏ ଯେ ଲୋକ ଫିଲ୍ମକୁ ଭୁଲି ଯାଆନ୍ତି, କିନ୍ତୁ ଗୀତକୁ କେହି ଭୁଲନ୍ତି ନାହିଁ। ଗୀତକୁ ସମସ୍ତେ ସବୁବେଳେ ପାଇଁ ମନେ ରଖନ୍ତି, କାହିଁକିନା ଗୀତଟା ସବୁବେଳେ ବାଜୁଥାଏ। ଫିଲ୍ମର ଡାଇଲଗ୍ ମନେ ରଖିଥାନ୍ତି, ହିରୋଙ୍କର ଯେତେବେଳେ ଡାଇଲଗ୍ ମାରନ୍ତି ସେ ଡାଇଲଗ୍ଟା ମନେ ରଖିଥାନ୍ତି, କିନ୍ତୁ ଗୀତଟା ସବୁବେଳେ ପାଇଁ ମନେ ରୁହେ। ଆଉ ସେଇ ଗୀତକୁ ନେଇକି ସମସ୍ତେ ଖେଳନ୍ତି ବି, ଡିଜେ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ହେଉ ଖେଳନ୍ତି। ବହୁତ ହି ଭଲ ଜିନିଷ। ଆଣ୍ଡ ଗୀତ ତ ସବୁବେଳେ ପାଇଁ ସ୍ମରଣୀୟ ହେଇକି ରୁହେ ସବୁବେଳେ ହୃଦୟ ଭିତରେ।
ଏଇ ଯୋଉ ଆଜିର ଏଇ ଆୱାର୍ଡ଼ ଫଙ୍କସନରେ ଆପଣଙ୍କର କୋଉ ଭଳିଆ ମାନେ ଟିକେ ଶୋ କେମିତି କ'ଣ?
ଆମର ଶୋ ଅଛି, ଆମେ ଗ୍ରୁପ୍ ହେଇକି କରୁଛୁ, କମେଡ଼ି ସ୍କିଟ୍ କରୁଛୁ। ଆଉ
ଗୁଡୁଙ୍କର ଗୋଟେ ଖାଲି ଡାଇଲଗଟେ ଆଟଲିଷ୍ଟ ହବ।
ଗୁଡୁର ଡାଇଲଗ ସବୁବେଳେ ଫିଲ୍ମରେ ରହିଯାଏ, ବାହାରେ କେବେ ବି ବାହାରେନି। ଆଉ ଯେଉଁଟା ବାହାରେ ସେଇଟା ସବୁ ଗେଷ୍ଟ ପ୍ରୋଗ୍ରାମରେ ହିଁ ବାହାରେ। Thank you.
ତ ଗୁଡୁ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକିନା ଏଇଭଳିଆ ବଡ଼ ବଡ଼ ଶୋରେ ଆମକୁ ଯେତେବେଳେ ଭାଗ ମିଳେ ନିଜର କିଛି ପରଫର୍ମାନ୍ସ ଦେଖାଇବା ପାଇଁ, ବହୁତ ହି ଖୁସି। ଆଉ ଏକଲା ତ ସବୁବେଳେ ସବୁଆଡ଼େ ଆମେ ମହୋତ୍ସବ ଫହୋତ୍ସବରେ ପ୍ରୋଗ୍ରାମ୍ କରୁ, କିନ୍ତୁ ଗ୍ରୁପ୍ ହେଇକି ଆକ୍ଟ କରିବା ଗୋଟେ ବଡ଼ ଆୱାର୍ଡ଼ ସେରିମନିରେ, ଏଇଟା ହେଉଛି ମାନେ କ'ଣ କହିଲେ ଭାଗ୍ୟରେ ଥିଲେ ମିଳେ।
ଆଉ ଥରେ ପୁଣି ଥରେ ସମସ୍ତେ ଏକାଠି ହେଇଛନ୍ତି।
ନିହାତି ଭାବରେ ସମସ୍ତେ ଏକାଠି ହେଇଛନ୍ତି। ସେମିତିରେ ବି ଫିଲ୍ମ ସିରିଏଲ୍ ଦୁନିଆରୁ ପୁରା ଏଇନା ଅଲଗା ହେଇଯାଇଛି ମୁଁ, ଆଉ ଏତେଟା କରୁନାହିଁ, କିନ୍ତୁ ଯେତେବେଳେ ବି କିଛି ଫଙ୍କସନ୍ ଆସେ, ବଡ଼ ଆୱାର୍ଡ଼ ଶୋ, ନିହାତି ଭାବରେ ତାକୁ ସ୍ୱାଗତ କରିକି ସେଇଠି ପରଫର୍ମାନ୍ସ କରେ। ଯେତିକି ଯାହା ହୁଏ କରିଚାଲେ। ଆଉ
ମୁଁ କହିବି ତ ମୁଁ ପାଏ କି ନ ପାଏ ଆୱାର୍ଡ଼, କିନ୍ତୁ ମୁଁ ନିହାତି ଆସି ଉପସ୍ଥିତ ହେବା ମୋର ଗୋଟେ ଏଇଟା କାମ ବୋଲି ଭାବିଛି, ଏଇଟା ବାଧ୍ୟ ବୋଲି ଭାବିଛି। କାରଣ ଯଦି ଆମ ଆୱାର୍ଡ଼ ଆମେ ନ ରହିବା ତ ଆମକୁ କିଏ କରାଇବ? ତବେ ଏହା କହିବି ଯେ ଏ ଆୱାର୍ଡ଼ ମିଳିବା, ଧର ମୋତେ ମିଳିଲା ତ ମୋ କାମ କରିବା ତରିକା ଆହୁରି ଦ୍ୱିଗୁଣା ଦଶଗୁଣା ହେଇଯିବ। କାରଣ ମୋତେ ଏଥର ମିଳିଲା ମାନେ ମୁଁ ଏହା ଉପରେ ଆଉ କ'ଣ ଭଲ ଗୀତ କରିବି। ଯଦି ନ ମିଳୁଛି ତ ମୁଁ କ'ଣ କଲେ ଆଉଥରେ ଆୱାର୍ଡ଼ ପାଇବି? ତ ଏ ଆୱାର୍ଡ଼ ହେଉଛି ଆମ ଉପରେ ଆମ କାମକୁ ପ୍ରଶଂସା କରି ଲଦି ଦେଇଥିବା ଗୋଟେ ଶିଳ। ତ ତାକୁ କେମିତି ମୁଣ୍ଡରୁ ହଟେଇବା, ତାଠୁ କେମିତି ଅଧିକା ଭଲ କାମ କରିବା, ଏହା ପାଇଁ ପ୍ରୋତ୍ସାହନ। ତ ନିହାତି କହିବି ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା, ଯେଉଁମାନେ ଆୱାର୍ଡ଼ ପାଉଛନ୍ତି ଏବଂ ଯେଉଁମାନେ ନ ପାଉଛନ୍ତି। ତ ଏକଥା କହିବୁ, ଆମେ ସମସ୍ତେ ମିଳିମିଶି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତେଣୁ ମୁଁ ଚେଷ୍ଟା କରୁଛି ସେହି ଦାୟିତ୍ୱରେ ଯେ ମୋତେ ଆୱାର୍ଡ଼ ମିଳୁ ନ ମିଳୁ, ମୁଁ ନିହାତି ଓଡ଼ିଆ ପାଇଁ ଆଉ କିଛି ଭଲ ଗୀତ କରିବି। ଧନ୍ୟବାଦ। ତୁ ଏମିତି ବନ୍ଦୀ କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ। ଇସାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ଧନ୍ୟବାଦ।
ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଥମତଃ ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ଏଇଟା ଗୋଟେ ରୟାଲ ଷ୍ଟାଗ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଯେଉଁଟା ହେଇଛି, ଗୋଟେ ଅନନ୍ୟ ପ୍ରୟାସ, ଯେଉଁଥିରେ କି ଆମେ ସମସ୍ତେ ଆୱାର୍ଡ଼ ତ ମିଳୁଛି, ଠିକ୍ ଅଛି, ସେଇଟା ତ ବହୁତ ଖୁସିର ବିଷୟ ଯେ we are nominated and we are singing in Ollywood industry. ଆଉ ଗୋଟେ ବହୁତ ଭଲ ଜିନିଷ ମୋତେ ଲାଗେ, ଯେଉଁଠିକି ଆମେ ଗୋଟେ ଯେଉଁ ଆର୍ଟିଷ୍ଟ ପରିବାର ଯେଉଁଟା ଅଛି, ଓଡ଼ିଶାର ସମସ୍ତ ଆର୍ଟିଷ୍ଟ ଗୋଟେ ଜାଗାରେ ଠୁଳ ହଉ, ଦେଖା ହଉ, we congratulate each other for getting the awards, ସେଇଟା ଭାରି ସୁନ୍ଦର ଲାଗେ। ତ ସଞ୍ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏଇ ଆୱାର୍ଡ଼ଟିକୁ ଫୁଲ୍ ଫ୍ଲେଜେଡ଼ ଭାବରେ ସମସ୍ତଙ୍କୁ ଡାକି ଆକି ସବୁ ଜିନିଷକୁ ଏଣ୍ଡ ଟୁ ଏଣ୍ଡ ଗୋଟେ ପରିଚାଳନା କରିଥିବା ଯୋଗୁଁ। ଆଉ ଏଇ ଉତ୍କଳ ମଣ୍ଡପରେ ଏଇ ଆମେ କରୁଛେ ଯେଉଁଟା, ବାରମ୍ବାର ଏଇଠିକି ଆସିବା ପାଇଁ ସୁଯୋଗ ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବା ପାଇଁ ଚାହିଁବି।
ଏଇ ମୁଁ କହିବା କଥା ସମସ୍ତଙ୍କୁ, ମାନେ ସମସ୍ତେ ଏମିତି ଶୋ ଆସି ଜଏନ୍ କରିବା କଥା, ଦେଖିବା କଥା ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେମିତି କେତେ ଆଗକୁ ଯାଇଛି, କେତେ କ'ଣ କେତେ ଡେଭଲପ୍ ହେଉଛି ଦେଖିବା କଥା, ସମସ୍ତେ ଆସି ଜଏନ୍ କରିବା କଥା।
ଆପଣଙ୍କୁ କେଉଁ ଗୀତ ଶୁଣିବାକୁ ବେଶୀ ଭଲ ଲାଗେ?
ସଙ୍ଗ ଆମେ ଯେହେତୁ ମ୍ୟୁଜିକ୍ ଇଏରେ ବିଲଙ୍ଗ, ମାନେ ଏଇ ଇଣ୍ଡଷ୍ଟ୍ରିରେ ଅଛୁ, ଓବିୟସଲି କେଉଁ ଗୀତକୁ ଖରାପ କହିବିନି, ସମସ୍ତଙ୍କ ଗୀତ ଶୁଣିବା ପାଇଁ ଭଲ ଲାଗେ।
ପିଲାବେଳୁ ଇଚ୍ଛା ଥିଲା ନା ଆପଣଙ୍କର ବୟସ ହେଲା ପରେ ଇଚ୍ଛା ହେଲା କି ମୁଁ ଏଇ
ନାଇଁ, ଟିକେ ଗୀତ ନାହିଁ, ଏଇଟା ମ୍ୟୁଜିକ୍, ମାନେ ମ୍ୟୁଜିକ୍ ଡାଇରେକ୍ଟର ଇଏରେ ଯାଉଛି, ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ଟର।
ତ ମ୍ୟୁଜିକ୍ କମ୍ପୋଜ କରିବା ଏଇଟା ଗୋଟେ
ନାଇଁ, music director, video director.
Music director.
ନାଇଁ, ମ୍ୟୁଜିକ୍ ଡାଇରେକ୍ଟର ନୁହେଁ, video director.
Video director.
Video director ଆଉଟା।
ତ ଆପଣ ଜଣେ ଭିଡ଼ିଓ ଡାଇରେକ୍ଟର।
ଆଜ୍ଞା।
ତ ମ୍ୟୁଜିକ୍ ହେଇସାରିଲା ପରେ ସେକେଣ୍ଡ ପୋଜିସନ୍ ଆସେ ତାକୁ ଭିଜୁଆଲରେ ବନେଇବା।
ନିଶ୍ଚିତ ଭାବରେ ଏଇ ଆକ୍ଚୁଆଲି ଏଇଟା ଯେଉଁ ଡିଜର୍ଭିଂ ଏଇଟା ମୋତେ ମିଳିଛି, ତ ସେଇଟା ହେଉଛି ଗୋଟେ ଗୀତ ଥିଲା ଆମର ବହୁତ ହିଟ୍ ଗୀତ, ମାନେ ୟୁଟ୍ୟୁବରେ ସେଇଟା ବହୁତ ହି ଭାଇରାଲ୍ ହେଇଥିଲା, ଲଚକମଣି ଜୁରାବେଣୀ। ତ ସେଇଟା ହେଉଛି GMG ଚ୍ୟାନେଲ୍ର, ମାନେ ଯେଉଁଟାକି ବର୍ତ୍ତମାନ ସେଇଟା ଚ୍ୟାନେଲ୍ ବର୍ତ୍ତମାନ ବହୁତ ଭାଇରାଲ୍ ହେଇଛି ସେଇଟା। ତ ସେଇଟା ଯେତେବେଳେ ଗୋଟେ ୟୁଟ୍ୟୁବରେ ଅଲରେଡ଼ି ସେଇଟା 30-40 ମିଲିୟନର ଥିଲା, ତ ମୋତେ ଯେତେବେଳେ ସେଇଟା ଗୋଟେ ଅଫର୍ ଦିଆଗଲା, ତ ବହୁତ ହି ଟେନସନ୍ ଥିଲି କେମିତି ଏଇଟା ପ୍ରେଜେଣ୍ଟ କରିବା, ୟାକୁ କେମିତି ନେଇ ଭିଡ଼ିଓ କରାଯିବ। ତାର ପ୍ରି ପ୍ରଡକ୍ସନ୍ ବହୁତ ହି ଟାଇମ୍ ନେଇଥିଲୁ କରିବା ପାଇଁକି, ସୋ that ଆଜି ବୋଧେ ମୋତେ ଲାଗୁଛି ସେ ଯେଉଁ ଟାଇମ୍ ନେଇଥିଲୁ, ତ ଏଇଟା ଆଜି ସେଇଟା ମିଳିଛି ବୋଧେ, ତା ପାଇଁ ସେ ପରିଶ୍ରମ ଫଳ ମିଳିଛି। ଆଣ୍ଡ thanks କହିବି, ସେଇଟା ବୋଧେ ହେଇପାରିଛି ପସିବୁଲ୍ କେବଳ ମଳୟ ସାର୍ଙ୍କ ପାଇଁ। ଯଦି ସେ ମୋତେ ସେ ଅପରଚ୍ୟୁନିଟି ଦେଇନଥାନ୍ତେ, ମେ ବି ସେଇଟା ହେଇପାରିନଥାନ୍ତା।
ଏଜ୍ ଏ ଭିଜୁଆଲ ଡାଇରେକ୍ଟର ଆପଣ ଯେତେବେଳେ କାଷ୍ଟ କରନ୍ତି, ତ ତାଙ୍କ ଭିତରେ କ'ଣ ଦେଖନ୍ତି ଯେ କେତେ ମାତ୍ରାରେ ସିଏ ଲୋକଙ୍କୁ ଆଟ୍ରାକ୍ଟ କରିପାରିବ?
Yes. ଦେଖନ୍ତୁ, କାଷ୍ଟ କଥା ହେଉଛି, ଦେଖନ୍ତୁ, କାଷ୍ଟ ସପୋଜ ବି ଯାହା ମାନେ ଗୀତ ଯେତେବେଳେ ଗୋଟେ ହୁଏ, ଫାଇନାଲ୍ ହୁଏ, କାଷ୍ଟିଂଟା ମୁଁ ପର୍ଟିକୁଲାର କରେନି। ମୋର ପ୍ରଡ୍ୟୁସର ଯିଏ ଥିବେ ସେମାନେ ବି ସଜେସନ୍ ଦିଅନ୍ତି ଯେ ଏଇ ଆର୍ଟିଷ୍ଟକୁ ନେବା ପାଇଁକି, ଏଇ ଆର୍ଟିଷ୍ଟକୁ, ଏଇ ଆକ୍ଟ୍ରେସକୁ ନେବା ପାଇଁ। ଯେତେବେଳେ ଏଥିରେ ଯେଉଁ ରୂପା ପିଣ୍ଟୁ କରିଥିଲେ କାମ, ତ ସେମାନଙ୍କୁ ନେଇକି ବହୁତ ହି ମାନେ ଟାଇମ୍ ନେଇକି ପ୍ରାକ୍ଟିସ୍ କରାଯାଇଥିଲା। ଲୁକ୍ ଆଣ୍ଡ ଫିଲ୍ଡରେ ହଉ କି ତାଙ୍କର ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ତାଙ୍କୁ ମୁଁ ମାନେ ସଜାଡ଼ିଥିଲି କେମିତି ଗୀତଟା ଭଲ ହେବ ବୋଲି।